ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଏବେ ଦେଖନ୍ତୁ, ମୋର ସକାଳର ରୁଟିନ୍ ଯେମିତି ଯାହା ଷ୍ଟାର୍ଟ ହେଇଯାଇଛି। ଏଇଠି ଫ୍ରିଜ୍ରୁ ମୁଁ ପରିବା ସବୁ କଟାକଟି କରିବା ପାଇଁ ବାହାର କରୁଛି, କାହିଁକିନା କିଛି ଭାବିନି କ'ଣ କରିବି ବୋଲି। ପରିବା ଗୁଡ଼ା ସବୁ ବାହାର କରୁଛି, ତାପରେ ଯାହା ଇଚ୍ଛା ହେବ ଦେଖିବା। ଆଗ ପରିବା ଗୁଡ଼ା ସବୁ ବାହାର କରିଦିଏ। ତ ମୋର ରୋଷେଇ ଅଲମୋଷ୍ଟ ଷ୍ଟାର୍ଟ ହେଇଗଲାଣି। ଏଠି ଛୁରୀ, ଚପିଂ ବୋର୍ଡ଼ ସବୁ ଆଣିକି ରଖିଦେଲି। ତାପରେ ଏଠି ମୋର ପରିବା କଟାକଟି ଷ୍ଟାର୍ଟ ହେଇଗଲା। ଏଠି ଛୁଇଁ ଆଳୁ ବେସର ଦେଇକି ଗୋଟେ ତରକାରୀଟେ କରିବି ବୋଲି ଭାବିଲି, ଆଉ ଭେଣ୍ଡି ଭାଜିବି ବୋଲି ଭାବିଛି। ତ ଆଗ ପରିବା କଟାକଟି କରି ରଖିଦେଲେ ତାପରେ ମୋତେ ରୋଷେଇ କରିବା ପାଇଁ ସୁବିଧା ହୁଏ। ତ ଏଇଠି ବାଇଗଣ ଗୁଡ଼ା କାଟି କୁଟାକି ସବୁ ରଖିଦେଲି ଧୋଇ ଧାଇକି। ଏଠି ଦେଖନ୍ତୁ, ମୁଁ ଫ୍ରିଜ୍ ଆଗରୁ ବି ଏଇ ପ୍ୟାକେଟ୍ ଗୁଡ଼ା ଆପଣମାନଙ୍କୁ ଦେଖେଇଛି। ତ ଏଇଥିରେ ପରିବା ରଖିଲେ ବହୁତ ସତେଜ ରହୁଛି, ତ ଭାବିଲି ଆପଣମାନଙ୍କୁ ବି ଟିକେ ଦେଖେଇଦେବି, କାହିଁକିନା ଜରିରେ ପରିବା ରଖିଲେ ପଲିଥିନ୍ ଗୁଡ଼ାକରେ ପାଣି ପଶିଯାଇକି ସେ ପୁରା ପଚେଇ ଦେଉଛି ପରିବାକୁ, କିନ୍ତୁ ଏଇଥିରେ ବହୁତ ଭଲ ରହୁଛି ପରିବା ଗୁଡ଼ା। ଏ ଭେଣ୍ଡିକୁ ମୁଁ ଭାବିଲି ଗୋଟା ଭାଜିବି ବୋଲି, ପୁଣି ତାପରେ ଖଣ୍ଡିଦେଲି। ଗୋଟା ହେଲା ବେଳକୁ ବହୁତ ବଡ଼ ହେଇଗଲା। ଏଇଠି ପୁଣି ଆଳୁକୁ ମୁଁ କଟାକଟି କରିକି ଆଗ ରଖିଦେବି, ତାପରେ ପୁଣି ଏକାବେଳେ କରେଇ ବସେଇକି ରୋଷେଇ ଷ୍ଟାର୍ଟ ହେବ। ତ ବ୍ଲଗ୍ଟିକୁ କଣ୍ଟିନ୍ୟୁ କରନ୍ତୁ, ଷ୍ଟେ ଟ୍ୟୁନ୍। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଜଗନ୍ନାଥଙ୍କ କୃପାରୁ ଆମେ ହିମାଦର୍ଶିନୀ ସବୁବେଳେ ଭଲରେ ଅଛୁ। ତ ସକାଳର ବ୍ଲଗ୍ ତ ଅଲରେଡ଼ି ମୋର ଷ୍ଟାର୍ଟ ହେଇଯାଇଛି। କାମ ସବୁ ସାରିଦେଲିଣି ଅଲରେଡ଼ି, ଭାତ ତରକାରୀ ସବୁ ହେଇଗଲାଣି। ଯେଉଁମାନେ ମୋର କଣ୍ଟିନ୍ୟୁ ବ୍ଲଗ୍ ଦେଖୁଥିବେ, ତ ସେମାନେ ଜାଣିପାରିବେ ଯେ ଏଇଠିକି ଆସିଲେ ଆମେ 9ଟା ବେଳେ ଭାତ ଖାଉ, ସେ ସ୍କୁଲ ଯାଆନ୍ତି ଭାତ ଖାଇକି। ତ ମୋର ସକାଳରେ ସବୁ ରୋଷେଇ ସରିଯାଏ। ଏବେ ବି ଅଲମୋଷ୍ଟ ସବୁ ରୋଷେଇ ସରିଯାଇଛି। ଆଜି କ'ଣ କ'ଣ ରୋଷେଇ ହେଇଛି, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଏଠି ରାଇସ୍ କୁକରରେ ଭାତ ହେଇସାରିଛି। ଏଠି ଦେଖନ୍ତୁ, ବାଦାମ ବେସନ ପକେଇକି ଗୋଟେ ବରା କରିଛି। ଏଟା ଭେଣ୍ଡି ଭଜା, ଆଉ ଏଇଟା ଛୁଇଁ ଆଳୁ ବିଲାତି ଆମ୍ବୁଲ ବେସର ଦେଇକି ତରକାରୀ। ତ ମୁଁ ବେଶୀ କିଛି ରୋଷେଇ କରିପାରେନି, ଟାଇମ୍ ହୁଏନି ମୋତେ ଶୀଘ୍ର ଗାଧେଇକି ପୂଜା ସାରିକି ଖାଇବା ପାଇଁ। ତାଙ୍କ ଟିଫିନ୍ ବି ଅଲରେଡ଼ି ପ୍ୟାକ୍ କରିସାରିଛି। ତ ଆମେ ଖାଇଦେଉଛୁ, ତାପରେ ଖାଇସାରିକି ଆପଣମାନଙ୍କ ସହିତ କଥା ହେଉଛି। ଧୀରେ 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 ଚାଲ। କ'ଣ ତୁ ଖାଇବା ଦଉ? ହଉ ଆଜ୍ଞା। ଆପଣମାନେ ତ ଦେଖିଲେ, ମୁଁ ତଳକୁ ଯାଇଥିଲି, ଯେଉଁ ପାର୍ସଲ ସବୁ ନେଇକି ଆସିଥିଲି। ତ ସେଇଟା ଖୋଲିଲା ବେଳକୁ ମୋତେ ପୁରା ସରପ୍ରାଇଜ୍ ଲାଗିଗଲା, କାହିଁକିନା ସେ ଅର୍ଡ଼ର କରିଦେଇଥିଲେ ମୋ ପାଇଁ। କ'ଣ ଦେଖିବେ? ଚାଲନ୍ତୁ ଦେଖନ୍ତୁ, ଟ୍ରାଇପଡ଼, ଯେଉଁଟାକି ମୁଁ ଭାବିନଥିଲି ସେ ମୋ ପାଇଁ ଏତେ ଶୀଘ୍ର ଅର୍ଡ଼ର କରିଦେବେ ବୋଲି। ଏଇ ଟ୍ରାଇପଡ଼ରେ ମୁଁ ଆପଣମାନଙ୍କ ପାଇଁ ଏଥର ଭିଡ଼ିଓ କରିବି, ଆଉ ମୁଁ ବହୁତ ଖୁସି। Thank you. ପାଇଁ ଟ୍ରାଇପଡ଼ ଅର୍ଡ଼ର କରିଦେଇଛନ୍ତି। ଆଉ ଏଇଟା ତ ଫେସ୍ ୱାଶ୍, ଆଉ ତାଙ୍କ ଫେସ୍ ୱାଶ୍, ମୋ ଫେସ୍ ୱାଶ୍। ଏଇଟା ହେଉଛି ଗୋଟେ ମିନିମାଲିଷ୍ଟର ସେରମ୍। ଏଇସବୁ ପ୍ରଡ଼କ୍ଟର ରିଭ୍ୟୁ ମୁଁ ନେଇକି ଆପଣମାନଙ୍କୁ ଆଉ ଗୋଟେ ପର୍ସନାଲ୍ ଭିଡ଼ିଓ କରିକି ଦେବି। ତ ଏଗୁଡ଼ା ବେଶୀ ମୁଁ ଦେଖାଉନି, ଏଗୁଡ଼ା ଆଉ ଗୋଟେ ଭିଡ଼ିଓରେ ଦେଖେଇବି। ତ ଏଇଟା ଦେଖନ୍ତୁ, ମୋତେ ବହୁତ ଖୁସି ଲାଗିଲା ଦେଖି ମୋ ପାଇଁ ଟ୍ରାଇପଡ଼ ଆଣିଦେଇଛନ୍ତି। ତ ଗୋଟେ ଛିଡ଼ା ହେଇଛି ବାଲକୋନିରେ, ମୋ ଭାଇ କେତେବେଳେ ଆସିବ ଭାତ ଖାଇବା ପାଇଁ। ତାକୁ ଡାକିଛି, ଭାଉଜ ନାହାନ୍ତି, ଯାଇଛନ୍ତି ଆମ ଘରକୁ। ତ ତାକୁ ଡାକିଛି ଭାତ ଖାଇବା ପାଇଁ ଯେ କେତେ ଲେଟ୍ କରୁଛି। ମୁଁ ଏଇଠି ତାକୁ ଜଗିଛି। ଦେଖନ୍ତୁ, ଖରାରେ, ଖରା ହେଉନି ଯେ ଅନେଇ ହେଉନି ତତେ। ପାରା, ଏ ପାରା ଗୁଡ଼ା ସବୁ ଏଇଠି ଆସିକି ପାଲା କରୁଛନ୍ତି। ଏଇ ଉପରକୁ ଯାଇଛି। ହେଉଛନ୍ତି ଗୋଟେ ବିଶିଷ୍ଟ ବ୍ୟକ୍ତି, ଯିଏକି ଲୁଚେଇ ଦେଉଛନ୍ତି ମୁହଁ। ଆଉ ବହୁତ ସମୟର ଖୋସାମତି ପରେ ସେ ଆସିଛନ୍ତି। ଯେହେତୁ ତାଙ୍କ ସ୍ତ୍ରୀ ଯାଇଛନ୍ତି ତାଙ୍କ ଶାଶୁଘରକୁ, ସେ ସେଇଥିପାଇଁ ଆସିଛନ୍ତି, ନହେଲେ ସେ ଆସନ୍ତିନି। ଏଇ କିସ ଆଣିଛି, ଆଣିଛି ଏଇ କିସ ଦେଖାଉଛି। କରିଦେନା। କେତେ ବଡ଼ଟା ଦେଖି। ଆଉ ଟିକେ ଉଠାନା ଟ୍ରାଇପଡ଼ଟା, ଟ୍ରାଇପଡ଼ଟା ଉଠାନା। ହେ ବାବା, ମୁଁ ତାଙ୍କୁ କହିଥିଲି କେବେରୁ, ମୋତେ ଶୁଣେଇ ନାହାନ୍ତି। ରହ। ହି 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 ହି, ଅନ୍ ହେଇଛି ତ? ହେଇଗଲା, ଦେଲେ କି ସବୁ ଅନ୍ ହେଇଗଲା। ବ୍ଲୁଟୁଥ୍ ଅନ୍ କଲୁ? ବ୍ଲୁଟୁଥ୍ କିନା ଅନ୍ କଲୁ ତ। ଫାଇନାଲି ଏବେ ସବୁ ରୋଷେଇ ସରିଲା, ଧୁଆଧୁଇ କରିକି ଫ୍ରେଶ୍ ହେଇକି ଏବେ ଆସିଲି। ବାଜିଛି ଦେଖନ୍ତୁ, 9ଟା ପାରେଇଲା ଏବେ। ଆଉ ସନ୍ଧ୍ୟାବେଳେ କିଛି ବି ବ୍ଲଗ୍ ବନେଇ ପାରିନି। ଆପଣ ଖାଲି ଦେଖିଲେ ଯେ ଅଣ୍ଡା ନେଇକି ଆସିଲି, ତାପରେ ଆଉ କିଛି ବନେଇ ପାରିନି, କାହିଁକିନା ଏତେ ଗରମ ଲାଗୁଛି ଆଜି, ପ୍ରବଳ ଗରମ। ତ ଇଚ୍ଛା ହେଲାନି, ଖାଲି ଇରିଟେଟ୍ ଲାଗୁଛି।
ବିରକ୍ତି ଲାଗୁଛି ପୁରା। ସେଥିପାଇଁ ଭାବିଲି ଏକାବେଳେ ରୋଷେଇ ସାରିବି, ତାପରେ ଆପଣମାନଙ୍କ ସହିତ କଥା ହେବି। ତ ଆଜି ରାତିର ଡିନର୍ ହେଉଛି ଆମର ରୁଟି ଆଉ ଅଣ୍ଡା ତଡ଼କା। ଆଉ ଅଣ୍ଡା ତଡ଼କା ତ ରେସିପି ମୁଁ ସେୟାର କରିନି ଏଇଥିପାଇଁ, କାହିଁକିନା ସମସ୍ତେ ଜେନୁଇନ୍ ଯେମିତି କରୁଛନ୍ତି ମୁଁ ବି ସେମିତି ହିଁ କରେ। ତ ସେଥିପାଇଁ ସେଇଟାକୁ ମୁଁ ଆଉ ସେ ଭିଡ଼ିଓ କରିକି ଆଉ ଭିଡ଼ିଓକୁ ଲମ୍ବା କରିବା ପାଇଁ ଚାହୁଁନି। ସେଥିପାଇଁ ଆଉ ସେଇଟାକୁ ଦେଖେଇଲିନି ଆପଣମାନଙ୍କୁ। ଯଦି ଆପଣମାନଙ୍କୁ କାହାକୁ ସେ ରେସିପି ଦରକାର, ତାହେଲେ ଆପଣମାନେ ମୋତେ କମେଣ୍ଟ କଲେ ମୁଁ ସେ ରେସିପିକୁ ଦେବି, କାହିଁକିନା ଜେନୁଇନ୍ ଆପଣମାନେ ଯେମିତି କରନ୍ତି ସେମିତି ହିଁ ହୁଏ। ତ ଏତିକି କହିକି ଭିଡ଼ିଓକୁ ଏଣ୍ଡ କରିବି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପୁଣି ଥରେ କହୁଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ କରିଦିଅନ୍ତୁ ଆଉ ସବୁଦିନ ଆମକୁ ଏମିତି ସପୋର୍ଟ କରନ୍ତୁ। ରହିଲି, ନମସ୍କାର, ଗୁଡ଼୍ ନାଇଟ୍।